ଅସୁସ୍ଥ ହେଲା ଗୋଠ ଛଡ଼ା ହାତୀ, ଜିଭ ଅଧା କଟି ପ୍ରବଳ ରକ୍ତସ୍ରାବ ହେଉଛି। ଚିକିତ୍ସା ଯୋଗାଇ ଦେବା ପାଇଁ ଶିମିଳିପାଳରୁ ଆସିଛନ୍ତି ବିଶେଷଜ୍ଞ ଟିମ୍। ହାତୀ ଛୁଆ ଗୋପାଳପୁର ଗାଁ ନିକଟରେ ଥିବାବେଳେ ଲୋକଙ୍କୁ ଦେଖି ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବନ ବିଭାଗ ହାତୀ ଘୋଡ଼ାଇ ସୀମା ପାର କରିବାକୁ ଚେଷ୍ଟା କରିଥିଲା। ହାତୀପଲ ଫେରି ଯାଇଥିବା ବେଳେ ଛୁଆ ହାତୀଟି ରହିଯାଇଥିଲା। ଲୋକମାନେ ହାତୀ ଛୁଆକୁ ଗୋଡ଼ାଉଥିବାରୁ ହିଂସ୍ର ହୋଇପଡ଼ିଛି ହାତୀ ଛୁଆ। ବିଲରେ ବନ୍ଧା ହୋଇଥିବା ବାଛୁରୀକୁ ଦଳି ମାରିଛି। ଏବେ ହାତୀଟି ଡମ୍ବାରୋ ଘାଟି ରିଙ୍ଗପୁର ଗାଁକୁ ପଶିଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଜିଭ କଟି ପ୍ରବଳ ରକ୍ତସ୍ରାବ ହେବାରୁ ହାତୀଟି ଖାଇ ନପାରି ଗୋଟାଏ ଜାଗାରେ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଯେଉଁ 27 ଟିକିଆ ଝାଡ଼ଖଣ୍ଡ ହାତୀପଲ ଆସିଥିଲେ ଏବଂ 2 ଦିନ ରହଣି ଭିତରେ ବନ ବିଭାଗ ତାଙ୍କୁ ତାଙ୍କର ଠିକ୍ ପିଛା ବି ମଧ୍ୟ କରିଥିଲେ ଏବଂ ଗାଁକୁ ମଧ୍ୟ ସୁରକ୍ଷା ଦେବାକୁ ସଫଳ ମଧ୍ୟ ହୋଇଥିଲେ ଏବଂ ଫସଲ ମଧ୍ୟ ସୁରକ୍ଷା ଦେବା ପାଇଁ ସଫଳ ହୋଇଥିଲେ। କିନ୍ତୁ ଗତକାଲି ଯେତେବେଳେ ହାତୀ ଡ୍ରାଇଭ୍ କରାଯାଇଥିଲା, ହାତୀ ଗୁଡ଼ିକୁ କାଲି ମୟୂରଭଞ୍ଜ ଅଞ୍ଚଳକୁ ଫେରି ଯାଇଛନ୍ତି। କିନ୍ତୁ ଗୋଟିଏ ଛୋଟ ହାତୀଟେ ରହିଯାଇଛି ଏବଂ ସେ ହାତୀଟିକୁ ଆଜି ସେ ପାଖାପାଖି 3-4 ଗୋଟି ଗାଁ ପାଖାପାଖି 8-10 କିଲୋମିଟର ଚାଲି ସେ ଗୋଟେ ଅସୁସ୍ଥ ହେଇଯାଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ହାତୀରୁ ଟିକେ କ୍ୟାମେରା ପର୍ସନ ଦେଖନ୍ତୁ, ଠିକ୍ ଆମ ପଛପଟରେ ହାତୀଟି ଅଛି, ଅତି କ୍ଲୋଜ୍ରୁ ଅତି ପାଖରୁ ଅଛି ହାତୀ। ଟିକେ କୁହନ୍ତୁ, କ୍ୟାମେରା ପର୍ସନ ଯାଆନ୍ତୁ, ଟିକେ ଦେଖେଇବେ ହାତୀଟିକୁ। ଦେଖନ୍ତୁ, ହାତୀଟି ଗୋଟେ ଆତ୍ମ ଯେମିତିକା ଗୋଟେ ସଲଣ୍ଡର କଲା ଭଳିଆ ରହିଛି। ଯେହେତୁ ସେ ଅସୁସ୍ଥ ହୋଇଛି, ସେ ସତ ଯେପରି ଯେମିତି କହୁଛି ଯେ ବନ ବିଭାଗକୁ ସେ ଆସନ୍ତୁ ଏବଂ ମୋତେ ସୁସ୍ଥ କରାନ୍ତୁ, କାହିଁକିନା ତାଙ୍କ ପାଟିରୁ ଠିକ୍ ହାତୀର ପାଟିରୁ ରକ୍ତ ବାହାରୁଛି ଏବଂ ତାର ଜିଭଟି କଟିଗଲା ଭଳିଆ ଲାଗୁଛି। ସେ ବର୍ତ୍ତମାନ ଅସୁସ୍ଥ ହୋଇଛି ଏବଂ ଅସୁସ୍ଥ ହେବା ଭିତରେ ଦେଖନ୍ତୁ, ହାତୀଟି ସେ ଚଳପ୍ରଚଳ କରିପାରୁନି ଏବଂ ସ୍ଥିର ରହିଛି ନା। ସେ ଆକ୍ରମଣ ଆଗରୁ ଯେତେବେଳେ ଆକ୍ରମଣ କରୁଥିଲା, ପୂର୍ବ ବୁଲେଟିନ୍ ଆମେ ଦେଖୁଥିଲୁ, ବାଛୁରୀକୁ ଗୋଟେ ଆକ୍ରମଣ କରିଥିଲା, ଲୋକମାନଙ୍କୁ ମଧ୍ୟ ଘୋଡ଼ାଉଥିଲା। ସେ ବର୍ତ୍ତମାନ ଅସୁସ୍ଥ ହେଇଛି, ସେ ଖାଇପାରୁନାହିଁ ଏବଂ ଖାଇ ନପାରିବା ଭିତରେ ବନ ବିଭାଗ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ସ୍ଥାନୀୟ ରେଞ୍ଜର ମଧ୍ୟ ଏ ଘଟଣାକୁ ନେଇକି ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ତାଙ୍କ ଆମ ରେଞ୍ଜର ଯେଉଁ ଅଛନ୍ତି ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା ଏ ହାତୀ ଅସୁସ୍ଥ ନେଇକି। ସାର୍ ଦେଖନ୍ତୁ, ଗୋଟେ ହାତୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହାତୀ ଜୀବନ ବିପଦରେ ରହୁଛି, କିନ୍ତୁ ଇଏ ଅସୁସ୍ଥ ଦେଖୁଛି ଆମେ ହାତୀଟିକୁ ଅସୁସ୍ଥ ହେଇଯାଇଛି। କ'ଣ ରହିଛି ଘଟଣାଟା?
ନାଇଁ, ଆମର 10 ତାରିଖ ଦିନ ରାତି 12ଟା 15, 12ରୁ 12:30 ଭିତରେ ଆମର ବେତନଟୀ ରେଞ୍ଜରୁ ଗୋଟେ ହାତୀ ପଲ ଆମ ରେଞ୍ଜରେ ପଶିଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ତା ପୂର୍ବରୁ ଆମର ରେଞ୍ଜର ଷ୍ଟାଫ୍କୁ, ଗଜସାଥୀ ଭଲେଣ୍ଟିୟର୍ସକୁ ଏବଂ ଆଣ୍ଟି ପୋଚିଂ ସ୍କ୍ୱାଡ଼କୁ ଆଲର୍ଟ କରିଥିଲୁ ଏବଂ ସେମାନେ ତାକୁ ମଧ୍ୟ ମନିଟରିଂ କରିକି ନେଇକି ଆଣିଥିଲେ ଏବଂ ଅଯୋଧ୍ୟା ଜଙ୍ଗଲରେ ସେମାନେ ଭୋରୁ ଭୋରୁ ଏଣ୍ଟ୍ରି କରିଥିଲେ। ତାପରେ ସେ ରହିଲା ପରେ କାଲି ସେ ହାତୀ ପୁଣି କିଛି ତିନିକୋଶିଆ, କିଛି ଅଯୋଧ୍ୟା ଜଙ୍ଗଲରୁ ଏମିତି ପୁଣି ବୁଲି ବୁଲାକି ଆମର ତିନିଟି ଟିମ୍ ଆମର ଏନଗେଜ୍ ଥିଲା ଏବଂ ସେ ହାତୀ ଭୋରୁ ଭୋରୁ ସେ ହାତୀ କିଛି ଫେରିଗଲେ। କିନ୍ତୁ ସକାଳୁ ଖବର ମିଳିଲା ଯେ ଗୋଟେ ହାତୀ ଏମିତି ସବଆଡଲ୍ଟ ଫିମେଲ୍ ଏଲିଫେଣ୍ଟ ଗୋଟେ ରହିଯାଇଛି ଏବଂ ଗୋଟେ ଟସ୍କର ମଧ୍ୟ ରହିଯାଇଛି।
ହାତୀଟା ଆମେ ଦେଖୁଛୁ, ପଛପଟ ଯୋଉ ହାତୀଟା ଅଛି ଗୋଟେ ଅସୁସ୍ଥ ହେଇଯାଇଛି, କାରଣ ପାଟିରୁ ରକ୍ତ ବାହାରୁଛି। ଏବେ କୌଣସି ଟିମ୍କୁ ଖବର ଦିଆଗଲାଣି ନା କ'ଣ?
ନିଶ୍ଚିତ, ମୋତେ ଯେତେବେଳେ ସକାଳୁ ଖବର ହେଲା, ମୁଁ ତ 5ଟା ପର୍ଯ୍ୟନ୍ତ ଥିଲି। ତାପରେ ମୁଁ ଯେତେବେଳେ ରୁମ୍କୁ ଯାଇଥିଲି, ତାପରେ ଆମର ଯେଉଁ ଆହୁରି ଟିମ୍ ଥିଲେ ସେମାନେ କହିଲେ, ସାର୍, ଏମିତି ଗୋଟେ ହାତୀ ଇଞ୍ଜର୍ଡ ହେଲା ଭଳିଆ ଲାଗୁଛି। ଆଉ ତାପରେ ମୁଁ ଆସିଥିଲି ଏବଂ ଦେଖିଲି, ପ୍ରିଲିମିନାରୀ ଇନକ୍ୱାରିରେ ଆମେ ଜାଣିଲୁ ଯେ ତା ଲୋୟାର ଜୋଟା ଯେଉଁଟା ଅଛି ହାତୀର, ସେଇଟା ଗୋଟେ ଇଞ୍ଜର୍ଡ ହେଲା ଭଳିଆ ଲାଗୁଛି ଏବଂ ସେଇଟା ସ୍ୱେଲିଂ ଅଛି ତାର ତଳ ଜୋ ପାଖରେ। ଏବଂ ଆମେ ତୁରନ୍ତ ଏହାର ଫଟୋ ଉଠେଇଲୁ ଏବଂ ସେଇ ସମୟରେ ବି ବହୁତ ଗାଁ ଲୋକ, ଏଠି ଗାଁ ପିଲାମାନେ ଥିଲେ, ପାଖ ଗାଁରୁ ବି ବହୁତ ଲୋକ ଥିଲେ, ଦୌଡ଼ା ଦୌଡ଼ି ଚାଲିଥିଲା। ତେଣୁ ଆମେ ତାକୁ ବନ୍ଦ କଲୁ ଏବଂ ବେଶୀ କ୍ରାଉଡ଼ ହେବାରୁ ଆମେ ଆମର ନୀଳଗିରି ପୋଲିସର ମଧ୍ୟ ସାହାଯ୍ୟ ନେଲୁ ଏବଂ ତାଙ୍କ ଟିମ୍ ବି ଆସିକି ପହଞ୍ଚିଛି। ତାପରେ ମୁଁ ତୁରନ୍ତ ଖବର ଆମର ଡିଏଫ୍ଓ ବାଲେଶ୍ୱର ସାର୍କୁ ଆମେ ଜଣେଇଲୁ ଏବଂ ଡିଏଫ୍ଓ ସାର୍ କହିଛନ୍ତି ଯେ ଖବର ଦେଇଛନ୍ତି ଗୋଟେ ଟିମ୍ ଆସିବ ଏବଂ ୟାରି ଭିତରେ ଗୋଟେ ରିକ୍ୱିଜିସନ୍ ବି ଆମର ହେଇଛି ବୋଲି ସାର୍ ଯାହା କହିବା କଥା ଭେଟନାରୀ ସିଡିଭିଓଙ୍କୁ ଗୋଟେ ହେଇଛି ଏବଂ ମୁଁ ବି ମଧ୍ୟ ଗୋଟେ ମୋର ପ୍ରିଲିମିନାରୀ ରିପୋର୍ଟଟେ ଦେଇସାରିଲିଣି। ତେଣୁ ଟିମ୍ ଆସିଲେ ତାର ତଦନ୍ତ ହେବ ଏବଂ କ'ଣ ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା କରିହେବ। ତେଣୁ ସେ ଟିମ୍ ଆସୁଛନ୍ତି, ଶିମିଳିପାଳରୁ ଆସୁଛନ୍ତି ବୋଲି ସାର୍ ଯାହା କହିବା କଥା।
ଚିକିତ୍ସା ବ୍ୟବସ୍ଥା ପାଇଁ ବାହାରୁ କିଛି ଟିମ୍ ଆସୁଛନ୍ତି?
ଆରସିସିଏଫ୍ ସାର୍ ବି ଖବର ପାଇଛନ୍ତି ଏବଂ ସାର୍ଙ୍କର ଆରସିସିଏଫ୍ ସାର୍ଙ୍କର ତତ୍ତ୍ୱାବଧାନ ଗୋଟେ ଟିମ୍ ପଠାହେଉଛି। ତେଣୁ ସେମାନେ ଆସିଲେ ତାର ଯାହା ଡିସିସନ୍ ନେବେ। ଆମେ ବର୍ତ୍ତମାନ ଫିଲ୍ଡରେ ଅଛୁ।
ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଛି, ସ୍ଥାନୀୟ ରେଞ୍ଜର ବି ତାଙ୍କ ରିକ୍ୱେଷ୍ଟ ବି କରିଛନ୍ତି। ଅସୁସ୍ଥ ହାତୀଟି କେମିତି ସୁସ୍ଥ ହେବ ଏ ନେଇକି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ଆମେ ବି ତ ନିଶ୍ଚିତ ଭାବେ କହିବା, ଏଇ ଯେଉଁ ଗୋଟିଏ ଗୋଠଚଡ଼ା ହାତୀ ରହିଯାଇଛି, ତାର କିଭଳି ଭାବେ ତାକୁ ତାର ଜୀବନ ବଞ୍ଚାଇ ହେବ, ତା ଜୀବନ ପ୍ରତି ବିପଦ ନ ଘାରିବ, ଏ ନେଇକି ମଧ୍ୟ ତାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।